ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ପ୍ରକାଶ କୁମାର ତାଣ୍ଡେ। ତାଙ୍କ ଘର ହେଉଛି ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକ ଅନ୍ତର୍ଗତ ପଡ଼ା ଗ୍ରାମରେ। ତେଣୁ ପ୍ରଥମେ ପ୍ରକାଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ କାହାଣୀଟିକୁ ଆମ ସହିତ ସେୟାର କରିଥିବାରୁ। କାହାଣୀଟିକୁ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବେଇ ଦିଅନ୍ତୁ। ପ୍ରକାଶ ଭାଇ କହିଥାନ୍ତି, ଆମ ଗାଁ ହେଉଛି ସହରାଞ୍ଚଳ ଠାରୁ କିଛି ଦୂରରେ ଅବସ୍ଥିତ। ଆଉ ଆମ ଗାଁରେ ମୋର ଦୁଇ ଜଣ ସବୁଠାରୁ ବେଷ୍ଟ ସାଙ୍ଗ ଥିଲେ। ଜଣଙ୍କ ନାଁ ହେଉଛି ରୋଶନ, ଅନ୍ୟ ଜଣଙ୍କ ନାଁ ହେଉଛି ସୁବ୍ରତ। ଆଉ ସେମାନେ ଦୁଇ ଜଣ ମୋର କିଛି ବି ଅସୁବିଧା ସୁବିଧା ହେଲେ ମୋତେ ଆସି ରାତି ଅଧରେ ସାହାଯ୍ୟ କରିଥାନ୍ତି। ଆଉ ମୁଁ ମଧ୍ୟ ତାଙ୍କର ବି କିଛି ସୁବିଧା ଅସୁବିଧା ହେଲେ ତାଙ୍କୁ ଯାଇ ସାହାଯ୍ୟ କରିଥାଏ। ଆଉ ଏମିତି ଭାବରେ ଆମେ ତିନି ଜଣ ବନ୍ଧୁ ଏକାଠି ଗାଧୋଇ ଯିବା ହେଉ, ଖେଳିଯିବା ହେଉ, ନହେଲେ ବୁଲାବୁଲି କରିଯିବା ହେଉ, ମିଶିକି ଯାଇଥାଉ। କିନ୍ତୁ ଏହି ଘଟଣା ହେଉଛି 2016 ମସିହାର ବର୍ଷା ଦିନ ଥାଏ। ଆମ ଗାଁ ଠାରୁ କିଛି ଦୂରରେ ଅନ୍ୟ ଗୋଟିଏ ଗାଁରେ ଅପେରା ନାଚ ପଡ଼ିଥାଏ। ତେଣୁ ସୁବ୍ରତ ଆଉ ରୋଶନ ମିଶିକି ଦିନ 4ଟା ବେଳକୁ ମୋ ଘରକୁ ଆସିଲେ। ଆଉ ମୁଁ ସେତେବେଳକୁ ଘରେ ବସି ଟିଭି ଦେଖୁଥାଏ। ତେଣୁ ସେମାନେ ମଧ୍ୟ ମୋ ସହିତ ମିଶିକି କିଛି ସମୟ ଟିଭି ଦେଖିଲେ। ଟିଭି ଦେଖି ସାରିବା ପରେ ରୋଶନ ମୋତେ କହିଲା, ଆରେ ପ୍ରକାଶ, ଆଜି ରାତିରେ ଅପେରା ଦେଖିଯିବା କିରେ ପାଖ ଗାଁକୁ? ତେଣୁ ମୁଁ ରୋଶନକୁ କହିଲି, ହଁ ଯିବା ଯଦି ଯିବା। ତେଣୁ ମୁଁ ଯେତେବେଳେ ଏହି କଥା ସୁବ୍ରତକୁ ପଚାରିଲି, ସୁବ୍ରତ କହିଲା, ଆରେ ଯିବାରେ ତ କିଛି ନାହିଁ, କିନ୍ତୁ ଅପେରା ଯେଉଁଠି ହେଉଛି ସେ ଗାଁ ତ ଏଠୁ 15 କିଲୋମିଟର ଦୂର ହେବ, ପୁଣି ଆମେ ସାଇକେଲରେ ଯିବା, ବର୍ଷା ଦିନ। ତେଣୁ ମୁଁ ତାକୁ କହିଲି, ଆରେ ସନ୍ଧ୍ୟା 7ଟା ବେଳକୁ ଏଠାରୁ ପଳେଇଯିବା, ବେଗାବେଗି ଅପେରା ଦେଖିସାରି ରାତି ଭିତରେ ପୁଣି ଥରେ ଘରକୁ ଫେରି ଆସିବା। ତେଣୁ ସୁବ୍ରତ ମୋ କଥାରେ ହଁ କରିବାରୁ ଆମେ ତିନି ଜଣ ଯାକ ସାଙ୍ଗ ଏହି କଥା ବିଚାର କରି ସନ୍ଧ୍ୟା 7ଟା ବେଳକୁ ଏଠାରୁ ସାଇକେଲରେ ହାତରେ ଟର୍ଚ୍ଚ ଖଣ୍ଡିଏ ଖଣ୍ଡିଏ ଧରି ବାହାରି ପଡ଼ିଲୁ ସେ ଗାଁକୁ ଯିବା ପାଇଁ। ଆଉ ଏବେ ଆମେ ସେ ଗାଁକୁ ଯିବା ପାଇଁ ଯେଉଁ ରାସ୍ତାରେ ଯାଉଥାଉ, ସେ ରାସ୍ତାରେ ମଝିରେ ମଝିରେ ଖଣ୍ଡିଏ ଖଣ୍ଡିଏ ବାଇକ୍ ଯିବା ଆସିବା କରୁଥାଏ। ସନ୍ଧ୍ୟା ସମୟ, ଆଉ ଆମେ ମଧ୍ୟ କଥାବାର୍ତ୍ତା ହୋଇ ବହୁତ ମଜାକ ମସ୍ତି କରି କରି ସାଇକେଲ ଚଲାଇବାରେ ଲାଗିଥାଉ। ପାଖାପାଖି 2 ଘଣ୍ଟା ପରେ ଆମେ ଯାଇ ସେ ଗାଁରେ ପହଞ୍ଚିଲୁ। ଆଉ ସେତେବେଳକୁ ରାତି 9ଟା, କିନ୍ତୁ ଅପେରା ଆରମ୍ଭ ହେବାର ଅଛି ରାତି 10ଟା ବେଳକୁ। ତେଣୁ ଆମେ ତିନି ଜଣ ଯାକ ସାଙ୍ଗ ସେ ଗାଁର ଗୋଟିଏ ଜାଗାରେ ସାଇକେଲ ରଖିଦେଇ କିଛି ସମୟ ଏପଟ ସେପଟ ଯାତ୍ରା ପଡ଼ିଆରେ ବୁଲାବୁଲି କରିବା ପରେ ଠିକ୍ ରାତି 10ଟା ବେଳକୁ ଅପେରା ଆରମ୍ଭ ହେଲା। ତେଣୁ ଆମେ ତିନି ଜଣ ଯାକ ସାଙ୍ଗ ଏକାଠି ବସି ଅପେରା ଦେଖିବାରେ ଲାଗିଲୁ। ଆଉ ଏମିତି କିଛି ସମୟ ଅପେରା ଦେଖୁ ଦେଖୁ ରୋଶନ ଯେତେବେଳେ ତା ହାତରେ ପିନ୍ଧିଥିବା ଘଣ୍ଟାକୁ ଦେଖିଲା, ରାତି 2ଟା ବାଜିଗଲାଣି। ତେଣୁ ରୋଶନ ସୁବ୍ରତକୁ କହିଲା, ଆରେ ସାଙ୍ଗ, ରାତି 2ଟା ବାଜିଗଲାଣି ରେ, ଚାଲ ଘରକୁ ପଳେଇଯିବା, ସକାଳେ ପୁଣି ଟ୍ୟୁସନ୍ ଯିବାର ଅଛି। ଯଦି ଅପେରା ଦେଖିବାରେ ଟ୍ୟୁସନ୍ ଛୁଟି ହୁଏ, ଘର ଲୋକ ଗାଳି ଦେବେ। ତେଣୁ ସୁବ୍ରତ ବି କହିଲା, ହଁ ହଁ ସାଙ୍ଗ, ଠିକ୍ କଥା, ଚାଲ ଘରକୁ ପଳେଇଯିବା। ତେଣୁ ଆମେ ଯାତ୍ରା ଅଧାରୁ ଫେରିଆସି ସାଇକେଲ ଧରି ଟର୍ଚ୍ଚ ଧରି ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ଆଉ ଏବେ ଆମେ ସେ ଗାଁରୁ ବାହାରି ଆସି ଯେଉଁ ରାସ୍ତାରେ ଯାଇଥିଲୁ ସେ ରାସ୍ତାରେ ଫେରୁଥାଉ କି ମୋ ପଛ ପାଖେ ବସିଥିବା ସୁବ୍ରତ କହିଲା, ଆରେ ପ୍ରକାଶ, ଆଜି କାହିଁକି ରାସ୍ତାଟି ବେଶୀ ଟିକେ ସୁନସାନ ଲାଗୁନି? ତେଣୁ ମୁଁ ତା କଥା ଶୁଣି ଟିକେ ଡରିଗଲି। ହେଲେ ରୋଶନ କହିଲା, ଆରେ ବର୍ଷା ଦିନ ଯୋଗୁଁ ଟିକେ ସୁନସାନ ଅଧିକା ଲାଗୁଛି, ଆଉ ତୁ କାହିଁ ଡରୁଛୁ, ଆମେ ତିନି ଜଣ ଏକାଠି ଅଛନ୍ତି ବା। ତେଣୁ ଆମେ ଆଉ ମନରେ ଭୟ ନ ରଖି କଥାବାର୍ତ୍ତା ହୋଇ କିଛି ବାଟ ଆଗକୁ ଆସିଛୁ କି ଆଗରେ ଥିବା ଗୋଟିଏ ବଡ଼ ବୁଢ଼ା ବରଗଛ ପାଖରେ ରୋଶନର ସାଇକେଲର ଚେନ୍ ଖସି ପଡ଼ିଲା। ଚେନ୍ ଖସି ପଡ଼ିବା ପରେ ରୋଶନର ହାତରୁ ଟର୍ଚ୍ଚଟି ବି ଖସି ପଡ଼ିଲା। ତେଣୁ ରୋଶନ ଯେତେବେଳେ ଟର୍ଚ୍ଚଟିକୁ ଉଠାଇ ଆଉ ଥରେ ମାରିବା ପାଇଁ ଚେଷ୍ଟା କରେ, ଟର୍ଚ୍ଚ ଆଉ ଲାଗିଲାନି। ତେଣୁ ଆମେ ତାର ଚେନ୍ ଠିକ୍ କରିଦେଇ ତାକୁ ଆମ ସାଙ୍ଗରେ ଆସିବା ପାଇଁ କହିଲୁ। ଏମିତି କିଛି ବାଟ ଆଗକୁ ଆସିବା ପରେ ପୁଣି ଥରେ କେଜାଣି କାହିଁକି ରୋଶନର ଚେନ୍ ଖସି ପଡ଼ିଲା।
ଆଉ ଏଥର ଚେନ୍ ଏମିତି ଫସିଗଲା ଯେ ବାଧ୍ୟ ହୋଇ ପୁଣି ଥରେ ଆମକୁ ସାଇକେଲରୁ ଓହ୍ଲାଇବାକୁ ପଡ଼ିଲା। କାହିଁକି ନା ସେତେବେଳକୁ ଆମ ହାତରେ ଟର୍ଚ୍ଚଟିଏ ଥାଏ। ତେଣୁ ଆମେ ଦୁଇ ଜଣ, ସୁବ୍ରତ ଆଉ ମୁଁ, ସେ ଅନ୍ଧାରରେ ଆମ ସାଇକେଲକୁ ଷ୍ଟାଣ୍ଡ କରିଦେଇ ତା ସାଇକେଲର ଚେନ୍ ଠିକ୍ କରିବାରେ ବ୍ୟସ୍ତ ରହିଲୁ। କିଛି ସମୟ ପରେ ତା ସାଇକେଲର ଚେନ୍ ଠିକ୍ ହୋଇଗଲା। କିନ୍ତୁ ମୁଁ ଯେତେବେଳେ ରୋଶନକୁ କହିଲି, ଆରେ ସାଙ୍ଗ, ତୋ ସାଇକେଲର ଚେନ୍ ଠିକ୍ ହୋଇଗଲା, ଏବେ ତୁ ତୋ ସାଇକେଲ ଧ। କିନ୍ତୁ ରୋଶନ କିଛି ବି ଉତ୍ତର ଦେଲାନି। ତେଣୁ ଆମେ ଆଶ୍ଚର୍ଯ୍ୟ ହୋଇ ଯେତେବେଳେ ଟର୍ଚ୍ଚ ମାରି ପଛକୁ ବୁଲି ରୋଶନକୁ ଦେଖିଲୁ, ରୋଶନ ଆଉ ଆମ ପାଖରେ ନାହିଁ। ତେଣୁ ଆମେ ଦୁଇ ଜଣ ବହୁତ ଜୋରରେ ଡରିଗଲୁ। ତେଣୁ ମୁଁ ସୁବ୍ରତକୁ କହିଲି, ଆରେ ସାଙ୍ଗ, ରୋଶନ ଗଲା କୁଆଡ଼େ? ତେଣୁ ସୁବ୍ରତ ମୋତେ କହିଲା, ମୁଁ କେମିତି ଦେଖିଲି, ତୁ ତ ଯେଉଁଠି ଅଛୁ ମୁଁ ତ ସେଇଠି ଅଛି। ତେଣୁ ଆମେ ଦୁଇ ଜଣ ଡରି ଡରି ଟର୍ଚ୍ଚ ମାରି ରାସ୍ତାର ଏପଟ ସେପଟ ଖୋଜିବାରେ ଲାଗିଲୁ। ଆଉ ଏମିତି କିଛି ସମୟ ଖୋଜାଖୋଜି କରିବା ପରେ ହଠାତ୍ କିଛି ଦୂରରୁ ରୋଶନର ଚିତ୍କାର ଶୁଭିଲା। ତେଣୁ ଆମେ ଦୁଇ ଜଣ ସେ ଶବ୍ଦକୁ ଶୁଣି ଶୁଣି ସେଇ ଆଡ଼କୁ ଦୌଡ଼ିବାରେ ଲାଗିଲୁ। କିଛି ସମୟ ପରେ ରୋଶନ ପାଖରେ ପହଞ୍ଚିଲା ବେଳକୁ ରୋଶନ ତଳେ ପଡ଼ି ଆଖି ବୁଜି ଚିତ୍କାର କରୁଛି, ବଞ୍ଚାଅ ବଞ୍ଚାଅ ବୋଲି। ଆଉ ରୋଶନ ଯେଉଁ ଜାଗାରେ ପଡ଼ିଥାଏ, ସେ ଜାଗାଟି ରାସ୍ତାଠାରୁ ବେଶୀ ସୁନସାନ ଲାଗୁଥାଏ। ଆଉ ବର୍ଷା ଦିନ ଥିବା ଯୋଗୁଁ ନିଶା ପୋକ ମଧ୍ୟ ଗରଜୁଥାନ୍ତି। ତେଣୁ ମୁଁ ଯେତେବେଳେ ଟର୍ଚ୍ଚ ମାରି ଏପଟ ସେପଟ ଦେଖିଲି, ଦେଖିଲା ବେଳକୁ ସେ ଜାଗାଟି ପାଖ ଗାଁ ମଶାଣି। ଏହା ଦେଖିବା ପରେ ଭୟରେ ସୁବ୍ରତ ଆଉ ମୋ ଦେହ ଥରିଗଲା। କ'ଣ କରିବୁ କିଛି ବୁଦ୍ଧି ପଶିଲାନି ମୁଣ୍ଡରେ। ତେଣୁ ଆମେ ସଙ୍ଗେ ସଙ୍ଗେ ରୋଶନକୁ ଚୁପ୍ କରେଇ ଦେଇ ସେ ଜାଗାରୁ ସିଧା ଦୌଡ଼ି ଦୌଡ଼ି ସାଇକେଲ ପାଖରେ ପହଞ୍ଚିଗଲୁ। ସାଇକେଲ ପାଖରେ ପହଞ୍ଚିବା ପରେ ଆମେ ଧଇଁସଇଁ ହୋଇ କିଛି ବାଟ ସାଇକେଲ ଧରି ଆଗକୁ ପଳେଇ ଆସିବା ପରେ ବାଟରେ ପଡ଼ୁଥିବା ଗୋଟିଏ ଗାଁ ଭିତରକୁ ସିଧା ସାଇକେଲ ଧରି ପଳେଇ ଆସିଲୁ। ସେ ଗାଁର କୋଠଘର ପାଖକୁ ଆସି ଯାଇ ରହିଲୁ। କୋଠଘର ପାଖରେ ଜଣେ ମଉସା ଆମର ଏହି ଅବସ୍ଥା ଦେଖି ପଚାରିଲେ, ଆରେ ପିଲେ, ଏତେ ରାତିରେ କୁଆଡ଼େ ବୁଲୁଥିଲ? ତେଣୁ ମୁଁ ମଉସାଙ୍କୁ କହିଲି, ମଉସା, ପ୍ରଥମେ ଆମକୁ ପାଣି ଟିକେ ଦେଇପାରିବ କି? ତେଣୁ ମଉସା ଜଣକ ଆମର ଏହି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ତାଙ୍କ ଘରୁ ପାଣି ଆଣି ଆମକୁ ପିଇବାକୁ ଦେଲେ। ପାଣି ପିଇ ସାରିବା ପରେ ମୁଁ ଯେତେବେଳେ ରୋଶନକୁ ପଚାରିଲି, ଆରେ ସାଙ୍ଗ, ତୁ ସେ ମଶାଣି ଆଡ଼କୁ କେମିତି ଗଲୁ, କାହିଁକି ଚିତ୍କାର କରୁଥିଲୁ? ତେଣୁ ରୋଶନ କହିଲା, ନାଇଁ ସାଙ୍ଗ, ମୁଁ ଏମିତି ସେ ମଶାଣି ଆଡ଼କୁ ଯାଇନି, ମୋତେ ସେ ଝିଅଟି ଘୋଷାଡ଼ି ଘୋଷାଡ଼ି ନେଇଗଲା। ତେଣୁ ମୁଁ ପୁଣି ଥରେ ତାକୁ ପ୍ରଶ୍ନ କଲି, ଆରେ କେଉଁ ଝିଅଟି, ସେଠି ତ କେହି ନଥିଲେ? ତେଣୁ ରୋଶନ କହିଲା, ନାଇଁ ସାଙ୍ଗ, ତମେ ଦୁଇ ଜଣ ସାଇକେଲ ଠିକ୍ କରିବାରେ ବ୍ୟସ୍ତ ଥାଅ କି ହଠାତ୍ ମୋ ନଜର ପଡ଼ିଲା ରାସ୍ତା ସାଇଡ଼ରେ ଗୋଟିଏ ଝିଅଟିଏ ଜଙ୍ଗଲ ଆଡ଼କୁ ମୁହଁ କରି ବସିଛି। ତେଣୁ ମୁଁ ଏତେ ରାତିରେ ଏକୁଟିଆ ଝିଅଟିଏ ଏମିତି ରୋଡ଼ ସାଇଡ଼ରେ କାହିଁକି ବସିଛି ଭାବି ତା ପାଖକୁ ଯେତେବେଳେ ପଳେଇ ଯାଇ ତାକୁ ପଚାରିଲି, ଆରେ ଭଉଣୀ, ଏତେ ରାତିରେ ଏଠି କାହିଁକି ବସିଛ ଏକୁଟିଆ? ତେଣୁ ସେ କିଛି ଉତ୍ତର ଦେଲାନି। ଉତ୍ତର ନ ଦେବାର ଦେଖି ମୁଁ ତା ଶରୀରରେ ହାତ ପକାଇଦେଲି। ଆଉ ଯେମିତି ମୁଁ ହାତ ପକାଇ ଦେଇଛି, ହଠାତ୍ ସେ ଝିଅଟି ବୁଲି ପଡ଼ି ମୋ ଗୋଡ଼ ଦୁଇଟି ଧରି ଘୋଷାଡ଼ି ଘୋଷାଡ଼ି ସେ ଜଙ୍ଗଲ ଆଡ଼କୁ ନେଇଗଲା। ତେଣୁ ମୁଁ ଉପାୟ ଶୂନ୍ୟ ହୋଇ ଚିତ୍କାର କରିବାରେ ଲାଗିଲି। ଆମର ଏହିସବୁ କଥା ମଉସା ଜଣକ ଆମ ପାଖରେ ବସି ଶୁଣୁଥାନ୍ତି। ତେଣୁ ଶେଷରେ ମଉସା ଜଣକ କହିଲେ, ଭାଗ୍ୟ ଭଲ ତମେ କେମିତି ଖସିକି ପଳେଇ ଆସିଲ ପୁଅ, ନହେଲେ ଆଜି ତମ ସମସ୍ତଙ୍କର ଶେଷ ଦିନ ହୋଇଥାନ୍ତା। କାହିଁକି, କ'ଣ ପାଇଁ ଏମିତି ମଉସାଙ୍କୁ ପଚାରିବାରୁ ମଉସା ଜଣକ କହିଲେ, କିଛି ବର୍ଷ ପୂର୍ବରୁ ସେ ଝିଅଟି ପାଖ ଗାଁରୁ ରାତିରେ ଟ୍ୟୁସନ୍ ସାରି ସେ ରାସ୍ତାରେ ଏକୁଟିଆ ଘରକୁ ଫେରୁଥାଏ। ସେ ଝିଅଟି ସବୁଦିନ ଏକୁଟିଆ ଯିବା ଆସିବା କରୁଥିବାର ସୁଯୋଗ ଦେଖି ସେ ଗାଁର କିଛି ମଦୁଆ ଲୋକ ମିଶି ସେ ଝିଅ ସହିତ ଜବରଦସ୍ତ କରିଥିଲେ। ଆଉ ସେ ମଦୁଆମାନଙ୍କ ଭିତରୁ କେହି ଜଣେ ସେ ଝିଅର ମୁଣ୍ଡକୁ ମଦ ନିଶାରେ ପଥରରେ ଛେଚି ଦେଇଥିଲା। ତେଣୁ ସେ ଝିଅର ସେହିଠାରେ ମୃତ୍ୟୁ ଘଟିଥିଲା। ତା ପରଦିନ ସକାଳେ ଲୋକମାନେ ଦେଖିବା ପରେ ସେ ଗାଁର ପାଖ ମଶାଣିରେ ସେ ଝିଅର ଶରୀରକୁ ପୋତି ଦେଇଥିଲେ। ଆଉ ସେହିଦିନଠାରୁ ଅଧିକ ରାତି ହୋଇଗଲେ ସେ ରୋଡ଼ରେ କେହି ବି ଯିବା ଆସିବା କରନ୍ତି ନାହିଁ, କାହିଁକି ନା ସେ ଝିଅ ସୁନସାନ ହେବା ପରେ ସେ ବାଟରେ ଯିଏ ବି ଯାଇଥାଏ, ସେ ତାର ଏମିତି ଅବସ୍ଥା କରିଥାଏ। ମଉସାଙ୍କ ପାଖରୁ ଏହି କଥା ଶୁଣି ସୁବ୍ରତ ଆଉ ରୋଶନ କହିଲେ, ଆରେ ସାଙ୍ଗ ପ୍ରକାଶ, ଆଜିଠାରୁ ରାତି ହେବା ପରେ ଭୁଲରେ ବି କୁଆଡ଼େ ଯାତ୍ରା ଦେଖିଯିବାନି। ତେଣୁ ଆମେ ସେହିଦିନ ରାତିରେ ସେ ଗାଁର କୋଠଘରେ ରହିଯାଇ ତା ପରଦିନ ସକାଳେ ନିଜ ଗାଁକୁ ଫେରିଆସିଲୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରକାଶ ଭାଇ ପଠାଇଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ହଁ, ଆପଣଙ୍କ ପାଖରେ ଯଦି ଏମିତି କିଛି ଭୟଙ୍କର କାହାଣୀ ଥାଏ, ତେବେ ଆମକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଇନଷ୍ଟାଗ୍ରାମର ଲିଙ୍କ ତଳେ ଡିସ୍କ୍ରିପସନ୍ରେ ଦିଆଯାଇଛି। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।